ଇସ୍ରାଏଲ ଉପରେ ରାତି ଅଧିଆ ଆକ୍ରମଣ। ଇସ୍ରାଏଲକୁ ଚକମା ଦେଇଛି ହିଜବୁଲ୍ଲା। ବିନ୍ୟାମିନା ଅଞ୍ଚଳରେ ଜୋରଦାର ଆକ୍ରମଣ କରାଯାଇଛି। ରାତି ଅଧରେ ସୀମା ସେପଟୁ ଡ୍ରୋନ୍ ଆଟାକ୍ ହୋଇଛି। 20ରୁ ଅଧିକ ଲୋକ ଆହତ ହୋଇଛନ୍ତି, 5 ଗୁରୁତର। ହେଲିକପ୍ଟର ଦ୍ୱାରା ଏୟାରଲିଫ୍ଟ ମଧ୍ୟ କରାଯାଇଥିବାର ସୂଚନା ମିଳିପାରୁଛି। ହିଜବୁଲ୍ଲା ପଟରୁ ଡ୍ରୋନ୍ ଯୋଗେ ଆକ୍ରମଣ କରାଯାଇଛି। ରାତି ଅଧରେ ସୀମା ପାର ହୋଇ ଡ୍ରୋନ୍ ଆସି ଆକ୍ରମଣ କରିଛି। ହିଜବୁଲ୍ଲା ବିନ୍ୟାମିନା ଅଞ୍ଚଳରେ ଏ ଜୋରଦାର ଆକ୍ରମଣ କରିଛି। ଆକ୍ରମଣରେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏକ ସେନା ବେସ୍ ନିକଟରେ ଆକ୍ରମଣ ହୋଇଥିବା କୁହାଯାଉଛି। ଇସ୍ରାଏଲ ଉପରେ ହିଜବୁଲ୍ଲା ଏ ଆକ୍ରମଣ କରିଛି, ପାଲଟା ଆକ୍ରମଣ କରିଛି ହିଜବୁଲ୍ଲା। ଏବଂ ଇସ୍ରାଏଲ ଯେଉଁଭଳି ହିଜବୁଲ୍ଲାରେ ପଶି ବିଭିନ୍ନ ସ୍ଥାନରେ ଗ୍ରାଉଣ୍ଡ ଅପରେସନ ଜାରି ରଖିଥିଲା, ତାର ପାଲଟା ଆକ୍ରମଣରେ ହିଜବୁଲ୍ଲା ବର୍ତ୍ତମାନ ଇସ୍ରାଏଲ ଭିତରେ ପଶି ଡ୍ରୋନ୍ ଆକ୍ରମଣ କରିଛି। ଡ୍ରୋନ୍ ଆକ୍ରମଣ ଗୋଟିଏ ସେନା ବେସ୍ ପାଖରେ ହୋଇଛି, ଯେଉଁଠି 20ରୁ ଅଧିକ ଆହତ ହୋଇଛନ୍ତି। 5 ଜଣ ଗୁରୁତରଙ୍କୁ ମଧ୍ୟ ଏୟାରଲିଫ୍ଟ କରାଯାଇଛି ଅନ୍ୟ ଜାଗାକୁ ଚିକିତ୍ସା ପାଇଁ। ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଯୁଦ୍ଧର ଘନଘଟା ଜାରି ରହିଛି। ଗୋଟେ ପଟେ ଇସ୍ରାଏଲ ଗ୍ରାଉଣ୍ଡ ଅପରେସନ କରୁଛି, ଲେବାନନ ଭିତରେ ପଶି ହିଜବୁଲ୍ଲାର ଟପ୍ କମାଣ୍ଡରଙ୍କୁ ଖୋଜି ଖୋଜି ନିହତ କରୁଛି। ସେପଟେ ହିଜବୁଲ୍ଲା ମଧ୍ୟ ଚୁପ୍ ବସେ ନାହିଁ। ହିଜବୁଲ୍ଲା ମଧ୍ୟ ପାଲଟା ଆକ୍ରମଣ କରିଛି ଏବଂ ଇସ୍ରାଏଲ ଭିତରେ ଡ୍ରୋନ୍ ଆକ୍ରମଣ କରିଛି ହିଜବୁଲ୍ଲା, ଯେଉଁଥିରେ 20 ଜଣ ଆହତ ହୋଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ହିଜବୁଲ୍ଲା ତରଫରୁ ଯେଉଁ ଆକ୍ରମଣ ଇସ୍ରାଏଲ ଉପରେ କରାଯାଇଛି ଡ୍ରୋନ୍ ଯୋଗେ, ଏଥିରେ କ୍ଷୟକ୍ଷତି କ'ଣ ହେଇଛି, ୟାକୁ ନେଇ କ'ଣ ବଡ଼ ସୂଚନା ବର୍ତ୍ତମାନ ସମୟରେ ରହିଛି ପ୍ରଜ୍ଞା?
ଦେଖନ୍ତୁ, ଯୋଉ ରାତିରେ ଯୋଉ ଗୋଟେ ହଠାତ୍ ଏୟାର ରେଡ୍ ର ସାଇରନ ବାଜିଥିଲା ଏବଂ ସାଇରନ ବାଜିବା ପରେ ଦୁଇଟି ଡ୍ରୋନ୍ ଆଟାକ୍ ହେଇଥିବା କଥା କୁହାଯାଉଛି। କୋଉଠି ନା ବିନିଆମିନା ଯୋଉ ସହର ରହିଛି, ଯାହାକି ହାଇଫା ଆଉ ତେଲ ଅଭିଭ ମଧ୍ୟରେ ଅଛି, ସେଇ ଜାଗାରେ ଯୋଉ ଆର୍ମିର ଯୋଉ ବେସ୍ ଅଛି ତାକୁ ଟାର୍ଗେଟ କରିକି ଗତକାଲି ରାତିରେ ହିଜବୁଲ୍ଲା ପକ୍ଷରୁ ଡ୍ରୋନ୍ ଆଟାକ୍ କରାଯାଇଛି। ଆଉ ଏ ଆଟାକ୍ ପରେ କୁହାଯାଉଛି ଯେ ପାଖାପାଖି 3 ଜଣଙ୍କର ମାନେ ମୃତ୍ୟୁ ହେଇଛି ଏବଂ 5 ଜଣ ଗୁରୁତର ଆହତ ଅଛନ୍ତି। ଆଉ ଏକୁ ଛାଡ଼ିଦେଲେ ମଧ୍ୟ ଯେତେବେଳେ ଡ୍ରୋନ୍ ଆଟାକ୍ ଟି ସରିଲା, ତ ଡ୍ରୋନ୍ ପଡିବା ପରେ 61 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଉ ସେଇ 61 ଜଣଙ୍କ ମଧ୍ୟରୁ 18 ଜଣ ମଧ୍ୟ କୁ ଅନେକ ତାଙ୍କୁ ଇଞ୍ଜୁରି ମଧ୍ୟ ରହିଛି ଏବଂ ଆଉ 31 ଜଣଙ୍କୁ ସାଧାରଣ ଆହତ ହେଇଛନ୍ତି। ତ ଏମିତି ପାଖାପାଖି 61 ଜଣଙ୍କୁ ଉଦ୍ଧାର କରାଯାଇଛି ଆଉ 3 ଜଣଙ୍କର ମୃତ୍ୟୁ ଘଟଣାସ୍ଥଳରେ ହିଁ ହେଇଛି ଆଉ 5 ଜଣ ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ଚିକିତ୍ସିତ କରାଯାଉଛି। ତ ବର୍ତ୍ତମାନ ଯୋଉ କୁହାଯାଉଛି ଯେ ହେଜବୁଲ୍ଲା ମଧ୍ୟ, କାହିଁକି ନା ଘନ ଘନ ଲେବାନନ ଉପରେ ଇସ୍ରାଏଲର ହଉଛି ଗ୍ରାଉଣ୍ଡ ଆଟାକ୍ ଜାରି ରହିଛି, ଏୟାର ଷ୍ଟ୍ରାଇକ୍ ଜାରି ରହିଛି ଏବଂ ତା ଭିତରେ ହେଜବୁଲ୍ଲା ମଧ୍ୟ ପ୍ରତିଶୋଧ ନେବା ପାଇଁ ମଧ୍ୟ ରିଟାଲିଟରୀ ଆକ୍ରମଣ ମଧ୍ୟ କରିଚାଲିଛି। ଏବଂ ଏବେ ଯୋଉ ହେଇଥିଲା ଯେ ଦୁଇଟି ଡ୍ରୋନକୁ ପଠାଇଥିଲା, ଆଉ କୁହାଯାଉଛି ଯୋଉ ଭୂମଧ୍ୟ ସାଗର ରହିଛି, ଭୂମଧ୍ୟ ସାଗର ପଟୁ ଗୋଟେ ଏବଂ ଆଉ ଗୋଟେ ଲେବାନନ ପଟୁ ହିଁ ଦୁଇଟି ଡ୍ରୋନକୁ ପଠାଯାଇଥିଲା ଏବଂ ଗୋଟିଏ ଡ୍ରୋନ ହାଇଫା ପଟୁ ଇଣ୍ଟରସେପ୍ଟ କରିଦିଆଯାଇଥିଲା ଇସ୍ରାଏଲର ଯୋଉ ଆଇରନ୍ ଡୋମ୍ ରହିଛି, କିନ୍ତୁ ଆଉ ଗୋଟେ ଜଣା ହିଁ ପଡୁନଥିଲା ଯେ କେତେବେଳେ ଆସିଲା ଏବଂ ଯାହାକି ସେଇ ଯୋଉ ଆର୍ମିର ଯୋଉ ସେନାର ଯୋଉ ବେସ୍ ରହିଛି ତା ଉପରେ ପଡିକି ବର୍ତ୍ତମାନ କ୍ଷୟକ୍ଷତି ଘଟାଇଛି। ଆଉ ଏ ଘଟଣା ପରେ ବର୍ତ୍ତମାନ ଇସ୍ରାଏଲ ମଧ୍ୟ ଆହୁରି ଉତ୍କ୍ଷିପ୍ତ ହେଇଛି ଏବଂ ସିଏ ମଧ୍ୟ ଆହୁରି ଆକ୍ରମଣକୁ ଲେବାନନ ଉପରେ ଆହୁରି ତୀବ୍ର କରିବ। କାହିଁକିନା ଯୋଉ କଥା କୁହାଯାଉଛି ଯେ ଗୋଟେ ଭୂମଧ୍ୟ ସାଗର ପଟୁ ଛଡା ହେଇଛି, କାହିଁକିନା ହାଇଫା ବନ୍ଦରକୁ ଟାର୍ଗେଟ କରିକି, ଆଉ ଗୋଟେ ଲେବାନନ ପଟୁ ହିଁ ହେଜବୁଲ୍ଲା ଛାଡିଛି। କାହିଁକିନା ଯୋଉ ଜାଗାରେ ଆକ୍ରମଣ ହେଇଛି, ଯୋଉ ସେନାର ବେସ୍ ଥିଲା, ସେ ହାଇଫା ଆଉ ତେଲ ଅଭିଭ ମଧ୍ୟରେ ଯୋଉ ସହର, ସେଇ ସହରକୁ ହିଁ ଟାର୍ଗେଟ କରାଯାଇଛି। ଆଉ ଯୋଉଥିରେ କି ଯେମିତି ମୁଁ କହୁଛି ଯେ 3 ଜଣଙ୍କର ମୃତ୍ୟୁ ହେଇଛି, 5 ଜଣ ଗୁରୁତର ଅଛନ୍ତି ଏବଂ ଏ ଘଟଣା ପରେ 61 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଉ ଏଇ 61 ଜଣଙ୍କ ମଧ୍ୟରେ 18 ଜଣଙ୍କୁ ମାନେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ବାକି ଜଣ ମଧ୍ୟ ଅଳ୍ପ ମଧ୍ୟ ତାଙ୍କୁ ଆହତ କରାଯାଇଛି।
ପ୍ରଜ୍ଞା, ଇଏ ଡ୍ରୋନ୍ ଆକ୍ରମଣ ଗୋଟେ ନୂଆ ତରିକା ବର୍ତ୍ତମାନ ହେଇଛି, କାରଣ ଇସ୍ରାଏଲ ପୂର୍ବରୁ ମଧ୍ୟ ଡ୍ରୋନ୍ ଆକ୍ରମଣ କରିଥିଲା। ଏହାପରେ ହିଜବୁଲ୍ଲା ଏବେ ଇସ୍ରାଏଲ ଉପରେ ଏ ଡ୍ରୋନ୍ ଜରିଆରେ ଆକ୍ରମଣ କରିଛି ଏବଂ କିଛି ଜାଗାରେ ବି ଏମିତି କୁହାଯାଉଛି କି ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଇସ୍ରାଏଲ ପାଖରେ ରହିଛି, ହୁଏତ ସେଇ ରାଡାର ଭିତରେ ଡ୍ରୋନ୍ ଆସୁନାହିଁ। ଯେତେବେଳେ ଡ୍ରୋନ୍ ପ୍ରବେଶ କରୁଛି, ସେ ରାଡାର ଡ୍ରୋନ୍କୁ ଧରି ପାରୁନାହିଁ, ଯେଉଁଥିପାଇଁ ଏ ଆକ୍ରମଣ ସଫଳ ହେଉଛି ବିଭିନ୍ନ ସ୍ଥାନରେ।
ଦେଖନ୍ତୁ, ଯୋଉ ଆଇରନ୍ ଡୋମ୍ କଥା ଆମେ କହୁଛନ୍ତି, ଆଇରନ୍ ଡୋମ୍ ର ଯୋଉ ଗୋଟେ ଗୋଟେ ମିସାଇଲ ଟିକେ ଇଣ୍ଟରସେପ୍ଟ ପାଇଁ ବାହାରିଥାଏ, ସେଥିରେ ମଧ୍ୟ ଏକାଧିକ ମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ସେଥିପାଇଁ ଯୋଉଗୁଡିକ ଜନବସତି ମୁହାଁ ହେଇଥାଏ ତାକୁ ହିଁ କେବଳ ଇସ୍ରାଏଲ ଇଣ୍ଟରସେପ୍ଟ କରିଥାଏ, ବାକି ଯୋଉଗୁଡିକ ବିନା ଜନବସତି ମୁହାଁରେ ଥାଏ ତାକୁ ସେ ପଡିବାକୁ ହିଁ ଦେଇଥାଏ। କାହିଁକି ନା ଯେତେବେଳେ ଗୋଟେ ଆଇରନ୍ ଡୋମ୍ ଇଣ୍ଟରସେପ୍ଟ କରିବା ପାଇଁ ମିସାଇଲ ଗୁଡିକ ଯାଇଥାଏ, ଲକ୍ଷାଧିକ ଟଙ୍କାର ଖର୍ଚ୍ଚ ହେଇଥାଏ। ତେଣୁ ଆଉ ଯେହେତୁ ଘନ ଘନ ହିଁ ହେଜବୁଲ୍ଲା ପକ୍ଷରୁ କୁହନ୍ତୁ, ଆଗରୁ ମଧ୍ୟ ଗାଜାରେ ମଧ୍ୟ ହମାସ ପକ୍ଷରୁ ମଧ୍ୟ ଆକ୍ରମଣ ହଉଥିଲା, ସେଥିପାଇଁ ସବୁ ଗୁଡିକୁ ଇଣ୍ଟରସେପ୍ଟ କରାଯାଇ ନଥାଏ। ଯେଉଁ ଗୁଡିକ ଜନବସତି ମୁହାଁ ହେଇଥାଏ ତାକୁ ହିଁ ପ୍ରାଧାନ୍ୟ ଦେଇକି କରାଯାଇଥାଏ। ଆଉ ଗତକାଲି ରାତିରେ ଯୋଉ ଘଟଣା ଘଟିଛି, ଦୁଇଟି ଯାକ ଯୋଉ ମିସାଇଲ ମାନେ ଡ୍ରୋନକୁ ଯୋଉ ପଠାଯାଇଥିଲା, ଗୋଟିଏ ଭୂମଧ୍ୟ ସାଗର ପଟୁ ପଠାହେଇଛି ଆଉ ଗୋଟେ ଲେବାନନ ପଟୁ ପଠାହେଇଛି। ତେଣୁ ଲେବାନନ ପଟୁ ଯୋଉଟା ପଠା ହେଇଥିଲା ତାକୁ ଇଣ୍ଟରସେପ୍ଟ କରିଦିଆଯାଇଛି ହାଇଫା ବନ୍ଦରରେ, କିନ୍ତୁ ଯୋଉଟା ଭୂମଧ୍ୟ ସାଗରରୁ ଆସିଲା ସେଟା ଗୋଟେ ମାନେ ଅକଳ୍ପନା, ସେପଟୁ ଆସିବ ବୋଲି କାହାର ଧାରଣା ନଥିଲା। ତାକୁ ଯୋଉ କାରଣ ଏକା ସାଙ୍ଗରେ ଦୁଇଟିକୁ ଛଡା ହେଇଯାଇଛି, ତେଣୁ ଗୋଟେ ଇଣ୍ଟରସେପ୍ଟ କଲାକୁ ଆଉ ଗୋଟେ ଖସି ଯାଇଥିଲା, ତା ରାଡାରେ ଆସିନଥିଲା ଆଇରନ୍ ଡୋମର, ଆଉ ସିଏ ସେଇ ଜନବସତିରେ।
ଇସ୍ରାଏଲ ଏବେ ଗ୍ରାଉଣ୍ଡ ଅପରେସନ ଲେବାନନ ଭିତରେ ବସ୍ତି କରିବା ପରେ ହିଜବୁଲ୍ଲା ମଧ୍ୟ ଚୁପ୍ ବସି ନାହିଁ। ହିଜବୁଲ୍ଲା ମଧ୍ୟ ପାଲଟା ଆକ୍ରମଣ କରିଛି ଏବଂ ଏ ଡ୍ରୋନ୍ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଏପର୍ଯ୍ୟନ୍ତ ମିଳିଛି ଏବଂ ଆହୁରି ଅନେକ ଆହତ ମଧ୍ୟ ହୋଇଛନ୍ତି। ଇସ୍ରାଏଲ ଭିତରେ ଏ ଡ୍ରୋନ୍ ଆକ୍ରମଣ କରିଛି ହିଜବୁଲ୍ଲା। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ।